ପିଲାମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଆ ଷ୍ଟଡି ହବ୍ ଚ୍ୟାନେଲକୁ। ଆପଣମାନେ ଭାବୁଥିବେ ଏ ତ ଖାଲି ମ୍ୟାଥମେଟିକ୍ସ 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 ହେଉଛି, କାହିଁକି ଆଦର୍ଶ ମ୍ୟାଥମେଟିକ୍ସ କ୍ୱେଶ୍ଚନର ସଲ୍ୟୁସନ୍ ଆଣିଲା ନାହିଁ? ହଁ, ଆଣିଛି। ପଞ୍ଚମ ଶ୍ରେଣୀ ଆଦର୍ଶ କ୍ୱେଶ୍ଚନ୍ ମୁଁ ପାଇଲା ହିଁ, ଷଷ୍ଠ ଶ୍ରେଣୀ ଆଦର୍ଶ କ୍ୱେଶ୍ଚନ୍ ପାଇଲି, ଆଉ ସେଥିର ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆଉ ସାଇନ୍ସ କ୍ୱେଶ୍ଚନ୍ର ସଲ୍ୟୁସନ୍ ମୁଁ ଆଣିଛି। ଏ ଭିଡ଼ିଓରେ କେବଳ ଅପସନ୍ ମୁଁ ଆନ୍ସର୍ କହିଦେବି, ଆପଣ ଅପସନ୍ ସହିତ ମିଳାଇଦେବେ, ଆଉ ନେକ୍ସଟ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିଦେବି କେଉଁ କ୍ୱେଶ୍ଚନ୍ର ଆନ୍ସର୍ କିପରି ଓ କାହିଁକି ହେଲା। ଚାଲନ୍ତୁ, ପ୍ରଥମେ ଆମ 41 ନମ୍ବର ଥିଲା କ୍ୱେଶ୍ଚନ୍ ଥିଲା ମ୍ୟାଥର, ଗୋଟିଏ ଡ୍ରମ୍ରେ 250 ଲିଟର ତେଲ ରହିପାରେ, ଏଥିରୁ 50 ଲିଟର ତେଲ ବୋହିଗଲେ ଡ୍ରମ୍ରେ ଶତକଡ଼ା କେତେ ଭାଗ ତେଲ ରହିଲା? ଉତ୍ତର ହେଉଛି 80%। କାହିଁକି ହେଲା ମୁଁ ନେକ୍ସଟ ଭିଡ଼ିଓରେ କହିବି କହିଛି ହେଲା। ତାପରେ କ୍ୱେଶ୍ଚନ୍ ଦେଖିବା, ସିଦ୍ଧର ଗୋଟିଏ ରେଡ଼ିଓକୁ 450 ଟଙ୍କାରେ ବିକିବାରୁ 50 ଟଙ୍କା କ୍ଷତି ହେଲା। ଦେଖ, 50 ଟଙ୍କା କ୍ଷତି ହେଇଛି, ଯେ 50% ଭାବିକି କରିଥିବ ତାର ଭୁଲ ହେବ, କିନ୍ତୁ 50 ଟଙ୍କା କ୍ଷତି ବୋଲି ଦେଇଛି। ଏଇ ରେଡ଼ିଓକୁ କେତେ ଟଙ୍କାରେ ବିକିଥିଲେ ତାହାର ଶତକଡ଼ା 20% ଲାଭ ହୋଇଥାନ୍ତା? ଏଠି ଉତ୍ତର ହେବ 600 ଟଙ୍କା ହେଲା, 520 ନୁହେଁ, ଉତ୍ତର ହେବ 600 ଟଙ୍କା। ତାପରେ ଦେଖିବା 43 ନମ୍ବର, -1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ? -1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଟି କିଏ? -1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଉଛି 0। ତାପରେ କ୍ୱେଶ୍ଚନ୍ ଦେଖିବା, 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ତିନୋଟି ଗୁଣନୀୟକ ଅଛି? 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ତିନୋଟି ଗୁଣନୀୟକ ଅଛି? ଉତ୍ତର ହେବ 4। ଆପଣମାନେ ଦେଖିବେ, ଗୋଟେ ହେଉଛି 4, ଗୋଟେ ହେଉଛି 9, ଗୋଟେ ହେଉଛି 25, ଗୋଟେ ହେଉଛି 49। ଟୋଟାଲ୍ 4ଟା ସଂଖ୍ୟା ହେଉଛି, ଉତ୍ତର ହେବ 4। ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା 45 ନମ୍ବର ହେଲା। 45 ନମ୍ବର କ'ଣ ଅଛି ଦେଖିଦେବା। ଏହି ସମୀକରଣର ସମାଧାନ କରି ଏକ୍ସର ମୂଲ୍ୟ ନିର୍ଣ୍ଣୟ କର, ଯେଉଁଠି 7x + 3/2 = 19 ଦେଇଛି। ଉତ୍ତର ହେବ 5। 46 ନମ୍ବର ଦେଖ, ଗୋଟିଏ ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 120 କିଲୋମିଟର ଅଟେ, ଏହାର 10% ବୃଦ୍ଧି ହେଲେ ରେଳଗାଡ଼ିର ନୂତନ ବେଗ କେତେ? ଉତ୍ତର ହେବ ଅପସନ୍ ଡି, 132 କିଲୋମିଟର ପ୍ରତି ଘଣ୍ଟା। ତାପରେ ଦେଖିବା, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 12 ଓ 72, କେତେ? 12 ଓ 72 ଅଟେ। ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ 36 ହୁଏ ତେବେ ଅନ୍ୟଟି କେତେ? ଅପସନ୍ ନମ୍ବର ଡି, ଉତ୍ତର ହେଉଛି 24। କାହିଁକି ମୁଁ ନେକ୍ସଟ ଭିଡ଼ିଓରେ କହିଛି। 48 ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟାର ସମଷ୍ଟି 50, ଯଦି ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି -25, ମନେ ରଖ -25 ହୁଏ, ତେବେ ସଂଖ୍ୟାଟି କେତେ? ଆରାମସେ ବାହାର କରିପାରିବ, ଉତ୍ତର ହେବ 25, ଅପସନ୍ ସି। ତାପରେ ହେଉଛି ଏକ କୋଡ଼ି ଓ ଏକ ଡର୍ଜନର ଅନୁପାତ କେତେ? ଏକ କୋଡ଼ି ମାନେ 20, ଡର୍ଜନ ମାନେ 12, ଆମେ ଜାଣିଛନ୍ତି। 4 ପଞ୍ଚା 20, 4 ତିରି 12, ଉତ୍ତର ହେବ 5:3, ଅପସନ୍ ନମ୍ବର ସି, 5:3। ତାପରେ ଅଛି କ'ଣ, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ କେତେ? ପରସ୍ପର ମାନେ ପାଖାପାଖି ଦୁଇଟା ସଂଖ୍ୟାର ଗସାଗୁ କେତେ? ସବୁବେଳେ 1 ହେବ ଗସାଗୁ, ଲସାଗୁ ହେଲେ ସଂଖ୍ୟା ଦୁଇଟାର ଗୁଣଫଳ, ଗସାଗୁ ହେଲେ 1, ଅପସନ୍ ନମ୍ବର ଏ 1। ନେକ୍ସଟ ଦେଖ 51 ନମ୍ବର, 170ର ନିକଟବର୍ତ୍ତୀ କେଉଁ ସଂଖ୍ୟା 30 ଓ 5 ଦ୍ୱାରା ବିଭାଜ୍ୟ? ଉତ୍ତର ହେବ 165, ଅପସନ୍ ବି। ଦେନ୍ ଦେଖ, ଯଦି 6ଟି ତେଲ ଟାଙ୍କି ଗୋଟିଏ ନଳ ଦ୍ୱାରା 4/1 4.1/2 ଘଣ୍ଟାରେ ଭରିଯାଏ, ତେବେ ଏହି ନଳ ଦ୍ୱାରା ସେହିପରି 4ଟି ଟାଙ୍କି କେତେ ସମୟରେ ଭରିବ? ଏଠି ତୁମେ ସଳଖ ଚଳ ନିୟମ ପକାଇ ଦେଇପାରିବ, ପକାଇଦେଲେ ଉତ୍ତର ବାହାରି ପଡ଼ିବ। ଉତ୍ତର ହେବ 2 ଘଣ୍ଟା, ଅପସନ୍ ଭୁଲ କରିଛି, ଉତ୍ତର ହେଉଛି 3 ଘଣ୍ଟା। ଓକେ, ତାପରେ ଦେଖିବ ଶୂନର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଦେଇଥିଲା -1ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ, ତୁମେ ଉତ୍ତର କରିଥିଲ 0। ଏଠି ଦେଇଛି ଶୂନର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? -1। ତାପରେ ଦେଇଛି 11ରୁ 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? 11 40 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? 765। ଉତ୍ତର ହେବ 765। କେତେ? 765। ତାପରେ ଦେଖିବ ସରଳ କରିବ, ଏଟା ତୁମେ ବନ୍ଧନୀ କାମ ପ୍ରଥମେ କରିବ, ବନ୍ଧନୀ କାମ କରିବ, ତାପରେ ତା ସହିତ 3କୁ ଗୁଣିଦେବ, ଉତ୍ତର ହେବ 8 7 87, ଅପସନ୍ ସି। ନେକ୍ସଟ ଭିଡ଼ିଓ ଦେଖିବା, ଗୋଟିଏ ଆୟତାକାର କାଗଜ ଖଣ୍ଡର ଲମ୍ବ 1.2 ମିଟର ହେଲେ ପ୍ରସ୍ଥ 42 ସେମି ହେଲେ କାଗଜ ଖଣ୍ଡର ଲମ୍ବ ସହିତ ପ୍ରସ୍ଥର ଅନୁପାତ କେତେ? ଉତ୍ତର ହେବ 20:7। କେତେ ହେବ? 20:7। ଦେନ୍ ଦେଇଛି ଗୋଟିଏ ସମାନୁପାତରେ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପଦ ଗୁଡ଼ିକ ହେଲେ 18, 27, 3, 18, 27, 3, ତୃତୀୟ ପଦଟି କେତେ? ଉତ୍ତର ହେବ 2।
ତାପରେ 58 ନମ୍ବର ଦେଇଛି, ଏକ୍ସ ଦେଇଛି ଏତିକି, ୱାଇ ଦେଇଛି -2, ଜେଡ଼୍ ଦେଇଛି 3, ତେବେ x square minus y z minus z ଏକ୍ସର ମୂଲ୍ୟ କେତେ? ଉତ୍ତର ହେବ 10, -10 ନୁହେଁ, ଉତ୍ତର ହେବ 10, ଅପସନ୍ ସି। ତାପରେ ଦେଖ, ଯଦି ଆମେ 75କୁ 0 ଦ୍ୱାରା ଭାଗ କରୁ ତେବେ ଭାଗଫଳ କେତେ ହେବ? 75 0 ଦ୍ୱାରା ଭାଗ କଲେ ଭାଗଫଳ 0 ହେବ, କାହିଁକିନା ଆମେ ଜାଣିଛନ୍ତି 0 by something equal to infinite, something by 0 equal to 0। Okay, ତାପରେ ଦେଖିବା କୌଣସି କେତୋଟି ମୌଳିକ ସଂଖ୍ୟାର ଯୁଗ୍ମ ସଂଖ୍ୟା ଅଟେ ବା କେତୋଟି ମୌଳିକ ସଂଖ୍ୟା ଯୁଗ୍ମ ସଂଖ୍ୟା ଅଟେ। ଆମେ ଜାଣିଛନ୍ତି ଗୋଟେ ମୌଳିକ ସଂଖ୍ୟା 2, ଯିଏକି ଯୁଗ୍ମ ସଂଖ୍ୟା ଅଟେ, ତେବେ ଗୋଟେ ହେଉଛି ଉତ୍ତର, ଅପସନ୍ ହେଉଛି ଗୋଟେ। ଏଠିକି 2 ମାରିବନି, କାରଣ ସେ ପଚାରିଛି କେତୋଟି ପଚାରିଛି, କେଉଁଟା ପଚାରିନି। କେତୋଟି ପଚାରିଛି ମାନେ ଗୋଟେ, ଅପସନ୍ ହେଉଛି 1। ମ୍ୟାଥ୍ କ୍ୱେଶ୍ଚନ୍ ତ ସରିଗଲା। ନେକ୍ସଟ ଭିଡ଼ିଓ ବା ଜଲ୍ଦି ଜଲ୍ଦି ମୁଁ ସାଇନ୍ସର ବି ନେଇ ଆସୁଛି। ଆପଣମାନେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନେକ୍ସଟ ଯେଉଁ କି ସମୟ ଭିତରେ ସାଇନ୍ସର କ୍ୱେଶ୍ଚନ୍ ଅପଲୋଡ଼ ହେବ ଆପଣ ଜଲ୍ଦି ଦେଖିପାରିବେ। ସେଥିପାଇଁ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ବି ଦେଖିଦିଅନ୍ତୁ ତାଙ୍କର କେତେଟା ଠିକ୍ ଅଛି ଆଉ କେତେଟା ଭୁଲ ଅଛି।